ସାଙ୍ଗମାନେ, କ'ଣ ଆପଣ ଜାଣିଛନ୍ତି ଆପଣଙ୍କ ଜୀବନର ଗୋଟେ ଛୋଟ ଚେଞ୍ଜ ଆପଣଙ୍କୁ କେତେ ହେଲ୍ଦି ରଖିପାରିବ? ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ସକାଳୁ ଉଠିଲା ମାତ୍ରେ ଚା ଦରକାର ହୋଇଥାଏ। ଏହି ଚାର ତ କିଛି ଲାଭ ମିଳିନଥାଏ, କିନ୍ତୁ ଭରପୁର କ୍ଷତି ହିଁ ମିଳିଥାଏ। ମୋ କଥା ମାନନ୍ତୁ, ସକାଳୁ ଉଠିବା ମାତ୍ରେ ଗୋଟେ ଛୋଟ ଚେଞ୍ଜ କରନ୍ତୁ, ଯାହା ଆପଣଙ୍କୁ ବହୁତ ରୋଗରୁ ବଞ୍ଚାଇ ରଖିବ। ସାଥିରେ ଥାଇରଏଡ଼୍, ମୋଟାପା, ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍, ଅପଚ, ପେଟ ରୋଗ ଯେପରି ଗ୍ୟାସ୍, ଏସିଡ଼ିଟି, କବଜ ଓ ମୁହଁରେ ଦାଗ ଧୋବା ସହିତ ବହୁତ ରୋଗ ମୂଳରୁ ପୁରା ଆପଣଙ୍କର ଦୂର ହୋଇଯିବ। ସାଥିରେ ଆପଣଙ୍କୁ ଆକ୍ଟିଭ ଓ ଫିଟ୍ ରଖିବ। ଏଥିପାଇଁ ଆପଣଙ୍କୁ ସକାଳୁ କେବଳ ଧଣିଆ ମଞ୍ଜିର ପାଣି ପିଇବାର ଅଛି। ବାସ୍, ଏତିକି କାମ କରିବେ ଯଦି ଦେଖିବେ ଆପଣଙ୍କ ଶରୀରର 80ରୁ ଅଧିକ ରୋଗ ମୂଳରୁ ଭଲ ହୋଇଯିବ। ଓ ଏହା ବିଷୟରେ ସାଙ୍ଗମାନେ ପ୍ରାୟ ଆପଣ ଆଗରୁ ଜାଣିନଥିବେ ଓ ଏହା ଆପଣଙ୍କର ଏତେ ଉପକାର କରିବ କି ଆପଣ ଜାଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। କାହିଁକି ନା ସାଙ୍ଗମାନେ, ଧଣିଆ ମଞ୍ଜିରେ ଭରପୁର ମାତ୍ରାରେ iron, calcium, vitamin K, vitamin C, manganese, protein, soluble ଓ ଇନସଲ୍ୟୁବଲ୍ ଫାଇବର ମିଳିଥାଏ। ଧଣିଆ ପାଣି ଆପଣଙ୍କ ହେଲ୍ଥ ପାଇଁ, ସୁନ୍ଦରତା ପାଇଁ, ହାଡ଼ ପାଇଁ, ଚୁଟି ପାଇଁ, ସ୍କିନ୍ ପାଇଁ, ଡାଇଜେସନ୍ ପାଇଁ, ଆଖି ରିଲେଟେଡ଼୍, କିଡ଼ନୀ ସମ୍ବନ୍ଧିତ, ଲିଭର ସମ୍ବନ୍ଧିତ ସବୁ ସମସ୍ୟା ପାଇଁ ରାମବାଣ ଅଟେ। ଆପଣ ଧଣିଆ ପାଣି କିପରି ତିଆରି କରିବେ ଓ ଏହାର ଉପକାରିତା ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଧଣିଆ ମଞ୍ଜି ସାଙ୍ଗମାନେ ପ୍ରାୟତଃ ଆପଣଙ୍କ ରୋଷେଇ ଘରେ, ସମସ୍ତଙ୍କ ରୋଷେଇ ଘରେ ମିଳିଯିବ ଅତି ସହଜରେ। ଯଦି ନାହିଁ, ଆପଣ ଆରାମସେ ମାର୍କେଟରୁ ବି ପାଇଯିବେ ବହୁତ ହି ଅଳ୍ପ ଟଙ୍କା। ଦେଖନ୍ତୁ, ଏହିପରି ଧଣିଆ ମଞ୍ଜି ଆପଣ କିଣି ଆଣିବେ ମାର୍କେଟରୁ ଆଉ ତାକୁ ଆପଣ ଷ୍ଟୋର୍ କରି ଘରେ ରଖିବେ ଏବଂ ସବୁଦିନ ଆପଣ କ'ଣ କରିବେ ନା, ଏଥିରୁ ଗୋଟିଏ ଚାମଚ ହିଁ ଆପଣଙ୍କୁ ଦରକାର। ମାତ୍ର ଗୋଟିଏ ଚାମଚ ସାଙ୍ଗମାନେ ଆପଣଙ୍କ ହେଲ୍ଥ ପାଇଁ କାଫି। ତ ଆପଣ କ'ଣ କରିବେ, ଆପଣ ନେଇନେବେ ଗୋଟେ ବାଉଲ୍ ଏବଂ ଏଥିରେ ନେଇଦେବେ 1.5 ଗ୍ଲାସ୍ ପାଣି ଏବଂ ଏଥିରେ ପକାଇ ନେବେ ଗୋଟେ ଚାମଚ ଧଣିଆ ମଞ୍ଜି। ତ ରାତିରେ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ତ ଏହିପରି 1.5 ଗ୍ଲାସ୍ ପାଣି ନେଇ ନେବେ ଏବଂ ସେଥିରେ ଗୋଟେ ଚାମଚ ଧଣିଆ ମଞ୍ଜିକି ପକାଇ ନେବେ ଏବଂ ତାକୁ ଭଲସେ ଗୋଳେଇ ନେବେ ଏବଂ ଢାଙ୍କିକି ଏହାକୁ ଆପଣ ରାତି ସାରା ଛାଡ଼ିଦେବେ। କାରଣ ଯେଉଁ ଧଣିଆର ଯାହା ସବୁ ପ୍ରପର୍ଟି, ଯାହା ସବୁ ଔଷଧୀୟ ଗୁଣ ଅଛି, ତ ପାଣିରେ ଆସିଯିବ। ତ ସକାଳୁ ଦେଖିବେ, ଏପରି ଦେଖନ୍ତୁ, ଧଣିଆର ପାଣିର କଲର୍ ଚେଞ୍ଜ ହେଇଯାଇଛି। ତ ସବୁ ଗୁଣ ଏ ପାଣିରେ ଆସି ଆକୁ ଆଉ ଟିକେ ଭଲସେ ଗୋଳେଇ ନେବେ ଏବଂ ଏହାକୁ ନେଇ ନେବେ ଗୋଟେ ପ୍ୟାନ୍ରେ। ଦେଖନ୍ତୁ, ଗୋଟେ ପ୍ୟାନ୍ ନେଇ ନେବେ ଏବଂ ପ୍ୟାନ୍ରେ ସେଇ ପାଣିଟାକୁ, ଯେଉଁ ଧଣିଆଟାକୁ ଆମେ ଭିଜେଇକି ରଖିଥିଲେ, ତାକୁ ଏବେ ଢାଳି ନେବେ ଏବଂ ଏହାକୁ ଆପଣ ଗ୍ୟାସ୍ରେ ଗରମ କରିବେ। ତ ସ୍ଲୋ ଫ୍ଲେମ୍ରେ ଆପଣ ଏହାକୁ ଢାଙ୍କିକି 2-3 ମିନିଟ୍ ପାଇଁ ଭଲସେ ଟିକେ ଗରମ କରିନେବେ, ଯାହାଫଳରେ ଧଣିଆର ସବୁ ଔଷଧୀୟ ଗୁଣ ଏଇ ପାଣିରେ ଆସିଯିବ। ତ 2 ମିନିଟ୍ ଆପଣ 2-3 ମିନିଟ୍ ସ୍ଲୋ ଫ୍ଲେମ୍ରେ ଗରମ କରିବେ ଏବଂ ଦେଖନ୍ତୁ, 2-3 ମିନିଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ କଲର୍ କିପରି ଚେଞ୍ଜ ଆସିଛି ଆଉ ସବୁ ଗୁଣ ଏଇ ପାଣିରେ ହିଁ ଆସିଯାଇଛି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଏ ପାଣିକି ଅଳ୍ପ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାରଣ ଏତେ ଗରମ ପାଣି ଆମେ ପିଇପାରିବାନି। ଏବଂ ଟିକେ ଯଦି ଥଣ୍ଡା ହେଇଯିବ, ତାକୁ ଆପଣ ଗୋଟେ ଗ୍ଲାସ୍ରେ ଛାଣି ନେବେ। ଯଦି ଆପଣ ଏତେ ପାଣି ନ ପିଇପାରିବେ, ଆପଣ ପାଣିର କ୍ୱାଣ୍ଟିଟି ବି କମେଇକି ଭିଜେଇବେ। ତ ଏବେ ଆପଣ କ'ଣ କରିବେ, ଏଇ ଯେଉଁ ପାଣି ନେଲେ ଏଥିରେ ଆମେ ମିଶାଇ ନେବା ଫାଳେ ଲେମ୍ବୁର ରସ। ତ ଲେମ୍ବୁ ଆମ ଦେହ ପାଇଁ କେତେ ଭଲ ଆପଣ ସମସ୍ତେ ଜାଣିଥିବେ। ତ ଫାଳେ ଲେମ୍ବୁ ରସ ପକାଇ ନେବେ। ଏଥିରେ ପକାଇ ନେବେ ଅଳ୍ପ ଟିକେ ଜିରା ଗୁଣ୍ଡ। ଆପଣ ଭଜା ଜିରା ଗୁଣ୍ଡ ବି ନେଇପାରିବେ, କଞ୍ଚା ଜିରା ଗୁଣ୍ଡ ବି ନେଇପାରିବେ। ଏବଂ ଏଥିରେ ପକାଇ ନେବେ ଅଳ୍ପ ଟିକେ ବିଟ୍ ଲୁଣ, ମାନେ କଳା ଲୁଣ ଅଳ୍ପ ଟିକେ ପକାଇ ନେବେ ଏବଂ ପକାଇ ନେବେ ଗୋଟେ ଚାମଚ ମହୁ। ମହୁର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ଯଦି ଆପଣ ଡାଇବେଟିସ୍ କେୟାର କରିବାକୁ ଚାହୁଁଛନ୍ତି, ସୁଗାର ଲେବୁଲକୁ କମ୍ କରିବା ପାଇଁ ଏ ପାଣିକି ପିଇବାକୁ ଚାହୁଁଛନ୍ତି, ତ ଆପଣ ଏହାକୁ ବିନା ହନିରେ ପିଇବେ, ମାନେ ବିନା ମହୁରେ, ଆପଣ ମହୁ ମିଶାଇବେନି, ସେମିତି ହିଁ ପିଇବେ। ଚାଲନ୍ତୁ, ଏହାକୁ ଆପଣ କେବେ ପିଇବେ, କ'ଣ କ'ଣ ଏହାର ସବୁ ଫାଇଦା ଅଛି, ତା ବିଷୟରେ ଆମେ ଜାଣିବା। ଫ୍ରେଣ୍ଡସ୍, ଆପଣ ଏହି ପାଣିକୁ ସକାଳୁ ସକାଳୁ ଫ୍ରେଶ୍ ହେଲା ପରେ ଖାଲି ପେଟରେ ପିଇବାର ଅଛି। ଏହାକୁ ପିଇବାର ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ କିଛି ବି ଖାଇବେନି, କିଛି ବି ପିଇବେନି। ତେବେ ଆପଣଙ୍କୁ ଏହାର 100% ରେଜଲ୍ଟ ମିଳିବ। ଯଦି ଆପଣଙ୍କୁ ଖାଲି ପେଟରେ କିଛି ମେଡ଼ିସିନ ଖାଇବାର ଅଛି, ତ ଆପଣ ସକାଳୁ ସକାଳୁ ସେ ମେଡ଼ିସିନ ଖାଇ ନିଅନ୍ତୁ ଏବଂ ତା'ର ଅଧଘଣ୍ଟାଏ ପରେ ଆପଣ ଏହି ଧଣିଆ ପାଣିକୁ ପିଇପାରିବେ। ଏହି ପାଣିକୁ ପିଲାରୁ ବୁଢ଼ା ସମସ୍ତେ ପିଇପାରିବେ ଏହାକୁ। ତେବେ ଯେତେବେଳେ ଆପଣ ପିଲାମାନଙ୍କ ପାଇଁ ବନାଉଛନ୍ତି, ତ ଏହାର କ୍ୱାଣ୍ଟିଟି ଆପଣ ଅଧା କରିନିଅନ୍ତୁ ଏବଂ ବଡ଼କୁ ଦେଉଛନ୍ତି ତ ଗୋଟେ ଗ୍ଲାସ୍ ଦିଅନ୍ତୁ। ଆପଣଙ୍କୁ ସାଙ୍ଗମାନେ ଏତିକି କାମ କରିବାର ଅଛି, ସକାଳୁ ସକାଳୁ ଖାଲି ପେଟରେ ଏହାକୁ ପିଇବାର ଅଛି। ଏତେ ଜବରଦସ୍ତ ରେଜଲ୍ଟ ଆପଣଙ୍କୁ ଏହାର ମିଳିବ କି ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତ ସବୁଠୁ ପ୍ରଥମ ଉପକାର ବିଷୟରେ କଥା ହେବା। ତ ଯେଉଁମାନଙ୍କ ଶରୀରରେ ଖରାପ କୋଲେଷ୍ଟ୍ରଲ୍ ବଢ଼ିଥାଏ, ସେମାନେ ଯଦି ଏହିପରି ଧଣିଆ ପାଣି ପିଇବେ, ତ ଖରାପ କୋଲେଷ୍ଟ୍ରଲ୍ ଶରୀରରୁ ବାହାରିଯାଏ ଓ ସାଥିରେ ଭଲ କୋଲେଷ୍ଟ୍ରଲ୍ ଶରୀରରେ ବଢ଼ିବାରେ ଏହା କାମ କରିଥାଏ। ସାଙ୍ଗମାନେ, ଯଦି କାହାର ବିପି ହାଇ ରହୁଥାଏ ବା କାହାର ଯଦି ଇମ୍ୟୁନିଟି ପାୱାର ବହୁତ କମଜୋର ଅଛି, ଶରୀରରେ ଇନଫେକ୍ସନ୍ ବହୁତ ହି ଜଲ୍ଦି ମାଡ଼ି ଯାଉଥାଏ, ପେଟରେ ଇନଫେକ୍ସନ୍ ହେଇଯାଇଥାଏ ବା ଯଦି କାହାର ଡାଇଜେସନ୍ ପାୱାର ଭଲସେ କାମ କରୁନଥାଏ, ତ ସାଙ୍ଗମାନେ, ଆପଣ ଏହି ଧଣିଆ ପାଣି ନିଶ୍ଚିନ୍ତ ପିଅନ୍ତୁ। ଏହି ମଞ୍ଜିରେ ଥିବା କ୍ୟାଲସିୟମ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଓ ଆଇରନ୍, ଏହି ଚାରୋଟି ଜିନିଷର ପରିମାଣ ବହୁତ ଭଲ ମାତ୍ରାରେ ଥାଏ। ଏହା ଭିତରେ ଥିବା ପୋଟାସିୟମ୍ ଆମ ହାର୍ଟକୁ ସୁସ୍ଥ ଓ ଭଲ ରଖିବାର କାମ କରିଥାଏ। କ୍ୟାଲସିୟମ୍ ଆମ ହାଡ଼କୁ ମଜବୁତି ଦେଇଥାଏ। ମ୍ୟାଗ୍ନେସିୟମ୍ ଆମ ବଡ଼ିରେ ମସଲ୍ସକୁ ମଜବୁତ କରିଥାଏ, ବଡ଼ିରେ ପେନ୍ ହେବାକୁ ଦେଇନଥାଏ ଓ ଆଇରନ୍ ନା ଆମ ଶରୀରରେ ରକ୍ତକୁ କମ୍ ହେବାକୁ ଦେଇଥାଏ। ଏମୋନିଆ ବା ଆପଣଙ୍କ ରକ୍ତହୀନତା ସମସ୍ୟାକୁ ଏହା ହେବାକୁ ଦେଇନଥାଏ। ଏହା ଛଡ଼ା ଯଦି ଆପଣ ଥାଇରଏଡ଼୍ କଣ୍ଟ୍ରୋଲ କରିବାକୁ ଔଷଧ ଖାଉଛନ୍ତି, ତ ପ୍ରଥମେ ଖାଲି ପେଟରେ ଆପଣ ସକାଳୁ ନିଜ ଔଷଧ ଖାଇ ନିଅନ୍ତୁ ଏବଂ ତାର 30 ମିନିଟ୍ ପରେ ଆପଣ ଏହି ପାଣିକୁ ପିଇପାରିବେ ଓ ପୁଣି ଏହି ପାଣିକୁ ପିଇବାର 30 ମିନିଟ୍ ପରେ ଆପଣ ଯାଇ କିଛି ଖାଦ୍ୟ ଖାଇବେ। ଲଗାତାର 30ରୁ 40 ଦିନ ପିଇବା ପରେ ଥାଇରଏଡ଼୍ ଲେବୁଲ୍ ଦ୍ୱିତୀୟ ଥର ଚେକ୍ କରନ୍ତୁ। ଚାହେଁ ଆପଣଙ୍କୁ ହାଇପୋଥାଇରଏଡ଼୍ ହେଉ ବା ହାଇପୋଥାଇରଏଡ଼ିଜିମ୍ ହେଉ, ଥାଇରଏଡ଼୍ ଲେବୁଲ୍ କମ୍ ହେଉ ବା ଅଧିକ ହେଉ, ଏହିପରି ଧଣିଆ ପାଣି ପିଇଲେ ଥାଇରଏଡ଼୍ କଣ୍ଟ୍ରୋଲ ଆସିଯିବ, ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଏହା ଛଡ଼ା ଯଦି ଆପଣ ଧଣିଆ ପାଣି ସବୁଦିନ ପିଉଛନ୍ତି, ଯଦି କାହାକୁ ଡାଇବେଟିସ୍, ମଧୁମେହ ସମସ୍ୟା ବା ଖାଇବାରେ ଯେତେ ବି ସୁଗାର ଥିବ, ତାକୁ ବଡ଼ିରେ ରିଡ୍ୟୁସ୍ କରିବାର କାମ କରିବ ଏହି ସାଧାରଣ ଜିନିଷ, ଯାହା ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ସବୁଠୁ ବଢ଼ିଆ କାମ କରିବ। ସେଥିପାଇଁ ସବୁଦିନ ଆପଣ ଧଣିଆ ପାଣି ପିଇବା ନିହାତି ଦରକାର। ଏହା ଛଡ଼ା ଏହା ଆପଣଙ୍କ ବଢ଼ୁଥିବା ଓଜନକୁ କମ୍ କରିବା ପାଇଁ ମେଡ଼ିସିନ ପରି କାମ କରିଥାଏ। ଏହା ପାଇଁ ଏପରି ଧଣିଆ ପାଣି ଆପଣ ତିଆରି କରି ସବୁଦିନ ସକାଳୁ ବା ସନ୍ଧ୍ୟାରେ ଦୁଇ ଟାଇମ୍ ବି ଆପଣ ଚାହିଁବେ ତ ପିଇପାରିବେ। ସକାଳୁ ଆପଣ ଖାଲି ପେଟରେ ଏହାକୁ ପିଅନ୍ତୁ ଏବଂ 4ଟାରୁ 5ଟା ସନ୍ଧ୍ୟା ସମୟରେ ଆପଣ ଏଇଥିରୁ ଆଉ ଗୋଟେ ଗ୍ଲାସ୍ ବି ପିଇପାରିବେ। ଏହିପରି ଲଗାତାର ଗୋଟେ ମାସ ଯଦି ଆପଣ ଏହାକୁ ପିଉଛନ୍ତି, ତ ଏହାର ଜବରଦସ୍ତ ରେଜଲ୍ଟ ସାଙ୍ଗମାନେ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଆପଣଙ୍କ ଶରୀରରେ ଦରକାରରୁ ଅଧିକ ପାଣି ଅଛି ନା, ଏହା ତାକୁ ବି ବାହାର କରିବାରେ ସାହାଯ୍ୟ କରିବ ଓ ଏହି ୱେଟ୍ ଲସ୍ ଡ୍ରିଙ୍କ ସାଙ୍ଗମାନେ ବହୁତ ହି ସେଫ୍ ଅଟେ। ତେଣୁ ଯେତେବେଳେ ବି ଆପଣଙ୍କୁ ଲାଗିବ କି ଆପଣଙ୍କ ଓଜନ ବଢ଼ୁଛି ଆଉ ଆପଣ ତାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ତ ଧଣିଆ ମଞ୍ଜିକୁ ଏହିପରି ଆପଣ ୟୁଜ୍ କରିବେ। ଆପଣ ନିଜ ମନପସନ୍ଦର ଫିଗରକୁ ପୁଣି ଥରେ ଫେରି ପାଇବେ। ଯଦି ଆପଣଙ୍କୁ କିଡ଼ନୀ ପଥରୀ ବା କିଡ଼ନୀ ଷ୍ଟୋନ୍ ସମସ୍ୟା ଅଛି, ଯେଉଁମାନଙ୍କର ରହିଛି, ବ୍ଲଡ଼ ବ୍ଲାଡରରେ ଯେଉଁମାନଙ୍କର ଷ୍ଟୋନ୍ ଅଛି, ଷ୍ଟୋନ୍ ପାଇଁ ଯଦି ବହୁତ ଅଧିକ ପେନ୍ ହେଉଛି ବା ପରିସ୍ରା ଅଟକି ଅଟକି ଆସୁଛି, ପରିସ୍ରା କରିବା ସମୟରେ ଯଦି ଜଳାପୋଡ଼ା ହେଉଛି ବା ଆପଣଙ୍କୁ ଯଦି ୟୁରିନ୍ ଇନଫେକ୍ସନ୍ ହୋଇଯାଇଛି, ଏସବୁ ରୋଗରେ ଧଣିଆ ପାଣି ରାମବାଣ ହେବ। କିଛି ଦିନ ଲଗାତାର ଆପଣ ଯଦି ପିଇବେ, ତ ତାପରେ ଦେଖିବେ ଆପଣଙ୍କର ଯେଉଁ କିଡ଼ନୀ ଷ୍ଟୋନ୍ ବା ଷ୍ଟୋନ୍ ହେଉଥିବା କଷ୍ଟରୁ ଆପଣ ଛୁଟକାରା ପାଇପାରିବେ। ୟୁରିନ୍ ଇନଫେକ୍ସନ୍ ଆପଣଙ୍କର ଭଲ ହୋଇଯିବ। ଯେଉଁ ଅଟକି ଅଟକି ଯଦି ଆପଣଙ୍କର ପରିସ୍ରା ଆସୁଥିଲା, ତାହା ମଧ୍ୟ ଠିକ୍ ହେଇଯିବ। ଆପଣଙ୍କୁ ଜବରଦସ୍ତ ରେଜଲ୍ଟ ଏହାର। ଲଗାତାର ଏହି ଉପାୟକୁ 20ରୁ 25 ଦିନ ପର୍ଯ୍ୟନ୍ତ ଆପଣ ଏହି ଧଣିଆ ପାଣିକୁ ପିଇବେ। ଯଦି ତାପରେ ବି ଆପଣଙ୍କୁ ପିଇବାର ଅଛି, ତ ଆପଣ 7 ଦିନ ଗ୍ୟାପ୍ ଦେବେ, 7 ଦିନ ଛାଡ଼ିବେ ଏବଂ ତାପରେ ଆପଣ ଆଉ ଥରେ ଏହାକୁ ପିଇପାରିବେ। ଧଣିଆ ପାଣି ଏପରି ଅଟେ କି ସାଙ୍ଗମାନେ, ଏହାକୁ ଆପଣ କୌଣସି ବି ଋତୁରେ ପିଇପାରିବେ, ଏହାର କିଛି ବି ସାଇଡ଼୍ ଇଫେକ୍ଟ ହେବନି। ଆର୍ଥ୍ରାଇଟିସ୍ ରୋଗର ବି ଏହା ଚିକିତ୍ସା କରିଥାଏ। ଯଦି ଆପଣଙ୍କୁ ଆର୍ଥ୍ରାଇଟିସ୍ ଅଛି, ଗଣ୍ଠି ବଥା, ହାଡ଼ ବଥା ହେଉଛି, ତ ସେଥିପାଇଁ ଯଦି ଆପଣ ପରେଶାନ ଅଛନ୍ତି, ତ ରାତିରେ ଭିଜା ହୋଇଥିବା ଧଣିଆରେ ଆପଣ ଖଣ୍ଡେ ଅଦାକୁ କୋରି ପକାନ୍ତୁ ଏବଂ ଏହାକୁ ଗରମ କରନ୍ତୁ ଏବଂ ତାପରେ ଆପଣ ଏହାକୁ ଛାଣି ସେଥିରେ ଫାଳେ ଲେମ୍ବୁ ରସ ଏବଂ ଏଥିରେ ଟିକେ କଳା ଲୁଣ ଓ ଗୋଟେ ଚାମଚ ମହୁ ପକାଇ ଆପଣ ଏହାକୁ ପିଅନ୍ତୁ। 15 ଦିନରୁ ଗୋଟେ ମାସ ପର୍ଯ୍ୟନ୍ତ ଆପଣ ଏହାକୁ ପିଇବେ, ତ ଦେଖିବେ ଆପଣଙ୍କୁ ବହୁତ ହି ଆରାମ ମିଳିବ। ଯଦି ଚାହିଁବେ ତ ଆପଣ ଯଦି ଭଲ ଲାଗିଲା, ଆରାମ ମିଳିଲା, ତ ଆପଣ ଏହାକୁ ଆଗକୁ ବି ପିଇପାରିବେ। ଓ ସାଥିରେ ସାଙ୍ଗମାନେ, ଆପଣ କ୍ୟାଲସିୟମ୍ ଓ ଭିଟାମିନ୍ ଡିର ଖାସ୍ ଧ୍ୟାନ ରଖିବେ। ଭିଟାମିନ୍ ଡି ପାଇଁ ଆପଣ ସୂର୍ଯ୍ୟକିରଣ ନିଅନ୍ତୁ ଓ କ୍ୟାଲସିୟମ୍ ଡାଏଟ୍ ଆପଣ ନିହାତି ଖାଆନ୍ତୁ। କ୍ୟାଲସିୟମ୍ ଓ ଭିଟାମିନ୍ ଡି ପାଇଁ ଆପଣ ଡକ୍ଟର ସହ କଥା ହୋଇ ସପ୍ଲିମେଣ୍ଟ ବି ନେଇପାରିବେ। ଫ୍ରେଣ୍ଡସ୍, ଏହି ଧଣିଆ ପାଣିର ଆହୁରି ବହୁତ ସାରା ଫାଇଦା ରହିଛି। ଯଦି ଆପଣଙ୍କ ଆଖିର ପାୱାର ଦିନକୁ ଦିନ କମ୍ ହେଉଛି ବା ଯଦି ଆପଣଙ୍କ ଘରେ ପିଲା ଯଦି ପାଠ ପଢ଼ୁଛନ୍ତି, ଅଧିକ ସମୟ ଯଦି ସେମାନଙ୍କ ଆଖିର ପାୱାର ଟିକେ କମିଯାଉଛି, ତ ସେମାନଙ୍କୁ ବି ଆପଣ ଧଣିଆ ପାଣି ଦେଇପାରିବେ। ଯଦି କାହାର ପେଟରେ ଗ୍ୟାସ୍, ଏସିଡ଼ିଟି, ଜଳାପୋଡ଼ା ଅଧିକ ହେଉଛି ନା, ତ ବହୁବାର କ'ଣ ହୋଇଥାଏ କି ଆମେ ତେଲ ମସଲା ଅଧିକ ଖାଇଦିଅନ୍ତି, ସେଥିପାଇଁ ଆପଣଙ୍କ ଛାତିରେ ଜଳାପୋଡ଼ା ହୋଇଥାଏ, ଖଟା ଡକାର ଆସିଥାଏ, ଏପରି ବହୁତ ପ୍ରୋବ୍ଲେମ୍ ହେଇଥାଏ। ଯଦି ଆପଣ କ'ଣ କରିବେ ନା, ଯଦି ଏହିପରି ଧଣିଆ ପାଣି ସକାଳୁ ସକାଳୁ ବନେଇ ପିଇବେ ନା, ତ ବହୁତ ହି ଜବରଦସ୍ତ ରେଜଲ୍ଟ ମିଳିବ ସାଙ୍ଗମାନେ।
ଯଦି ଆପଣଙ୍କ ଶରୀରରେ ପିତ୍ତ ବଢ଼ିଯାଇଛି, ଗରମ ପାଇଁ ଶରୀରରେ ଫଳି ଯାଇଛି, ଚେହେରାରେ ବ୍ରଣ ବହୁତ ଅଧିକ ଆସୁଛି, ତ ଏଥି ବି ଆପଣ ଧଣିଆ ପାଣି ବହୁତ ଲାଭଦାୟକ ହେବ। ଏହା ଆପଣଙ୍କ ବଡ଼ିର ଟେମ୍ପରେଚରକୁ ଠିକ୍ ରଖିଥାଏ, ପିତ୍ତକୁ ଏହା ବଢ଼ିବାକୁ ଦେଇନଥାଏ ସାଙ୍ଗମାନେ। ଆଉ ଯଦି ଆପଣଙ୍କର ଏନିମିଆ ମାନେ ଶରୀରରେ ରକ୍ତହୀନତା ଅଛି, ଯାହା ଶରୀରରେ ଆଇରନ୍ ଅଭାବରୁ ହୋଇଥାଏ, ଶରୀରରେ ରକ୍ତ ହେବା ପାଇଁ ମଧ୍ୟ ଭରପୁର ମାତ୍ରାରେ ଆଇରନ୍ ଦରକାର ହୋଇଥାଏ, ସେତେବେଳେ ଆପଣ ଆଇରନ୍ରେ ଭରପୁର ଏହି ଧଣିଆ ମଞ୍ଜି ବା ଧଣିଆ ପାଣିକୁ ଆପଣ ରକ୍ତ ବଢ଼ିବା ପାଇଁ ୟୁଜ୍ କରିପାରିବେ। ଆପଣ କ'ଣ କରିବେ ନା, ରାତିରେ ଭିଜିଥିବା ଧଣିଆ ପାଣିରେ 10 ଗ୍ରାମ ଗୁଡ଼ ନେଇ ନିଅନ୍ତୁ ଓ ଏହାକୁ ଫୁଟାନ୍ତୁ। ଛାଣି ଆପଣ ଏଥିରେ ଟିକେ କଳା ଲୁଣ ଏବଂ ଟିକେ ଜିରା ଗୁଣ୍ଡ ମିଶାଇ ପିଅନ୍ତୁ। କିଛି ଦିନ ପିଇବା ପରେ ଦେଖିବେ ଆପଣଙ୍କର ରକ୍ତହୀନତା ଏହାଦ୍ୱାରା ଦୂର ହୋଇଯିବ ଓ ଏହା ପାଇଁ ଆପଣଙ୍କ ଯେଉଁ ରକ୍ତହୀନତା ପାଇଁ ହେଉଥିବା ଥକାପଣ, ଅଳସୁଆ ବା କମଜୋର ବି ଆପଣଙ୍କର ଏଥିରୁ ବି ଆପଣ ମୁକ୍ତି ପାଇପାରିବେ। ଯଦି ସାଙ୍ଗମାନେ ଆପଣ କିଛି କାରଣ ପାଇଁ ଧଣିଆ ପାଣିକୁ ପିଇ ପାରୁନାହାନ୍ତି, ତ ଆପଣ କ'ଣ କରିବେ? ଆପଣ ଧଣିଆକୁ ହାଲକା ଟିକେ ଭାଜି ନେବେ ଏବଂ ତାକୁ ଷ୍ଟୋର୍ କରିକି ଗୋଟେ ଡବାରେ ରଖିନେବେ ଏବଂ ଯେତେବେଳେ ଆପଣ ଖାଦ୍ୟ ଖାଇସାରୁଛନ୍ତି, ତାପରେ ଆପଣ ଧଣିଆରୁ ଗୋଟେ ଚାମଚ ଏବଂ ପାନମହୁରି ଗୋଟେ ଚାମଚ ଏବଂ ଅଳ୍ପ ଟିକେ ଏଥିରେ ମିଶ୍ରି ପକାଇ ଚୋବାଇ ଚୋବାଇ ଖାଇବେ। ତ ଏହାଦ୍ୱାରା କ'ଣ ହେବ ନା, ଏହାଦ୍ୱାରା ଆପଣ ଦେଖିବେ ଆପଣଙ୍କର ପେଟର କିଛି ବି ସମସ୍ୟା ହେବନି, ଯେପରି ଅପଚ, କବଜ, ଛାତିରେ ଜଳାପୋଡ଼ା, ଖଟା ଡକାର, ଖାଦ୍ୟ ଠିକ୍ସେ ହଜମ ନ ହେବା, ଏପରି ସମସ୍ୟାରୁ ଆପଣ ପୁରାପୁରି ମୁକ୍ତି ପାଇପାରିବେ। ଓ ଧଣିଆ ଓ ପାନମଧୁରୀ ଓ ମିଶ୍ରିକୁ ଆପଣ ସବୁଦିନ ବି ଖାଇପାରିବେ, କିଛି ଏଥିରେ ଅସୁବିଧା ନାହିଁ। ତ ସାଙ୍ଗମାନେ, ଆପଣ ଯଦି ଏପରି ବି ଖାଇବେ, ଦେଖିବେ ଆପଣଙ୍କର ପେଟ ସମସ୍ୟା ପୁରାପୁରି କମିଯିବ। ତ ସାଙ୍ଗମାନେ, ଦେଖିଲେ ତ ଏହି ଧଣିଆ ଯାହାକୁ ଆମେ ସାଧାରଣ ଭାବନ୍ତି, ତ ଏହାର କେତେ କମାଲ, ଆପଣଙ୍କ ଶରୀରର ସବୁ ପ୍ରକାର ରୋଗ ପାଇଁ ଏହା କେତେ କାମରେ ଆସିବ। ତ ସାଙ୍ଗମାନେ, ଆପଣ ବି ଏହିପରି ଧଣିଆ ପାଣି ବନେଇ ପିଅନ୍ତୁ ଆଉ ଆପଣଙ୍କର ବି ଦେହର ଥିବା ସବୁ ପ୍ରକାର ରୋଗରୁ ଆପଣମାନେ ମୁକ୍ତି ପାଆନ୍ତୁ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ସାଙ୍ଗମାନେ ଭିଡ଼ିଓ ଟିକେ ଭଲ ଲାଗିଥାଏ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି, କାରଣ ଆପଣମାନଙ୍କ ଲାଇକ୍ରେ ମୋତେ ବହୁତ ହି ଭଲ ଲାଗିଥାଏ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ତାର ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।